ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ହେଲ୍ପ ଫର୍ your ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଜାଣିବା ଭାରତର ଆକାଶ ବାହିନୀ ବିଷୟରେ, ମାନେ ଇଣ୍ଡିଆନ୍ ଏୟାରଫୋର୍ସ ବିଷୟରେ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା, ଭାରତୀୟ ବିମାନ ବାହିନୀ କେବେ ଗଠିତ ହୋଇଥିଲା? ମାନେ ପ୍ରଥମେ ଇଣ୍ଡିଆନ୍ ଏୟାରଫୋର୍ସ କେବେ ଗଠନ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅକ୍ଟୋବର 8, 1932 ମସିହାରେ ହୋଇଥିଲା, ଯାହାକି ଇଣ୍ଡିଆନ୍ ଏୟାରଫୋର୍ସର ନିର୍ମାଣ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତୀୟ ବିମାନ ବାହିନୀ କେଉଁଠି ଗଠିତ ହୋଇଥିଲା? ମାନେ ଇଣ୍ଡିଆନ୍ ଏୟାରଫୋର୍ସ କେଉଁଠି ଗଠିତ ହୋଇଥିଲା? ଏହାର ଉତ୍ତର ହେଲା ଯାହାକି ବର୍ତ୍ତମାନର ପାକିସ୍ତାନରେ। ମାନେ ଯାହାକି ପ୍ରଥମେ 1947 ମସିହା ପୂର୍ବରୁ ଆମ ଦେଶ ସ୍ୱାଧୀନ ହୋଇନଥିଲା, ତ ପାକିସ୍ତାନ ଆଉ ଭାରତ ଯାହାକି ଦୁଇଟା ଯାକ ଦେଶ ମିଶିକି ରହୁଥିଲେ, ତ ସେହି ସମୟରେ ପାକିସ୍ତାନରେ ହିଁ ଆମର ଭାରତୀୟ ବିମାନ ବାହିନୀ ଗଠିତ ହୋଇଥିଲା, ଯାହାକି 1932 ମସିହା ଅକ୍ଟୋବର ମାସ 8 ତାରିଖରେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତୀୟ ବିମାନ ବାହିନୀର ପୁରୁଣା ନାମ କ'ଣ ଥିଲା? ମାନେ ବର୍ତ୍ତମାନ ଯାହାକି ଇଣ୍ଡିଆନ୍ ଏୟାରଫୋର୍ସ ଅଛି, ତ ତାର ପୂର୍ବରୁ ପୁରୁଣା ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ରୟାଲ ଇଣ୍ଡିଆନ୍ ଏୟାରଫୋର୍ସ। ବର୍ତ୍ତମାନ ଯାହାକି ଇଣ୍ଡିଆନ୍ ଏୟାରଫୋର୍ସ ଅଛି, କିନ୍ତୁ ପୂର୍ବରୁ ଯାହାକି ରୟାଲ ଇଣ୍ଡିଆନ୍ ଏୟାରଫୋର୍ସ ଥିଲା। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେବେ ସେହି ରୟାଲ ଶବ୍ଦଟିକୁ ଉଠାଇ ଦିଆଗଲା ଇଣ୍ଡିଆନ୍ ଏୟାରଫୋର୍ସ? ଯାହାକି ପୂର୍ବରୁ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସ ଥିଲା, ତ ସେଇ ରୟାଲ ଶବ୍ଦଟାକୁ କେବେ ଉଠାଇ ଦିଆଗଲା? ଏହାର ଉତ୍ତର ହେଲା ଜାନୁଆରୀ 26, 1950ରେ, ଯାହାକି ଆମର ସମ୍ବିଧାନ ପ୍ରଣୟନ ହେଲା ପରେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପ୍ରଥମ ଉଡ଼ାଜାହାଜ ପଡ଼ିଆ କେଉଁଠି ନିର୍ମିତ ହୋଇଥିଲା? ଏହାର ସଠିକ ଉତ୍ତର ହେଉଛି କରାଚିରେ, ଯାହାକି ଦ୍ରିଗ ରୋଡ କରାଚି। ତ ପ୍ରଥମେ ଉଡ଼ାଜାହାଜ ପଡ଼ିଆ ଯାହାକି ଦ୍ରିଗ ରୋଡ କରାଚିରେ ହୋଇଥିଲା। ପୁଣି ଥରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଭାରତୀୟ ବିମାନର ପ୍ରଥମ ଉଡ଼ାଜାହାଜର ନାମ କ'ଣ? ମାନେ ଇଣ୍ଡିଆନ୍ ଏୟାରଫୋର୍ସର ଫାଷ୍ଟ ଏରୋପ୍ଲେନର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ୱେଷ୍ଟଲ୍ୟାଣ୍ଡ ବ୍ୟାପିତି। ୱେଷ୍ଟଲ୍ୟାଣ୍ଡ ବ୍ୟାପିତି ଯାହାକି first aeroplane of Indian Air Force. ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତ ବିମାନ ବାହିନୀର ପ୍ରଥମ ଜେଟ୍ ବିମାନର ନାମ କ'ଣ? ମାନେ ଇଣ୍ଡିଆନ୍ ଏୟାରଫୋର୍ସର ଫାଷ୍ଟ ଜେଟ୍ର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଭାମ୍ପୋୟାର। ଭାମ୍ପୋୟାର ଯାହାକି ଫାଷ୍ଟ ଏୟାର ଜେଟ୍ ଯାହାକି ଇଣ୍ଡିଆନ୍ ଏୟାରଫୋର୍ସର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଭାରତୀୟ ବିମାନର ପ୍ରଥମ ହେଲିକପ୍ଟରର ନାମ କ'ଣ? ମାନେ ଇଣ୍ଡିଆନ୍ ଏୟାରଫୋର୍ସର ଫାଷ୍ଟ ହେଲିକପ୍ଟରର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ସିକୋରସ୍କାର 55। ତାହାର ନାମ ଥିଲା, ହେଲିକପ୍ଟର ନାମ ଯାହାକି ସିକୋରସ୍କାର 55। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଭାରତର ପ୍ରଥମ ତାଲିମ ବିମାନର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଟାଇଗର ମଥ। ଟାଇଗର ମଥ ହେଉଛି ଭାରତର ପ୍ରଥମ ତାଲିମ ବିମାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ତାଲିମ ଜେଟ୍ର ନାମ କ'ଣ? ସେ ଥିଲା ଯାହାକି ତାଲିମ ବିମାନ, ବର୍ତ୍ତମାନ ଯାହା କ୍ୱେଶ୍ଚିନ୍ ଅଛି ତାଲିମ ଜେଟ୍, ତ ସେଇ ତାଲିମ ଜେଟ୍ର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି HJT 16 କିରଣ। HJT 16 କିରଣ ଯାହାକି ଭାରତର ପ୍ରଥମ ତାଲିମ ଜେଟ୍ର ନାମ।